କ୍ୟାସ ଭ୍ୟାନ ଗାଡ଼ିରୁ ଟଙ୍କା ଲୁଟ୍ ଉଦ୍ୟମକୁ ପଣ୍ଡ କରିଦେଲେ ସୁରକ୍ଷାକର୍ମୀ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ ଏକ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି ଉକ୍ତ ଭ୍ୟାନ୍ରେ ଥିବା ସୁରକ୍ଷାକର୍ମୀ। ସୂଚନା ଅନୁଯାୟୀ, ଯୋଡ଼ା ଫ୍ଲାଏଓଭର ନିକଟ ସର୍ଭିସ ରୋଡରେ ବ୍ୟାଙ୍କରୁ ଟଙ୍କା ନେଇ କୁରୁଡ଼ି ଅଭିମୁଖେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ବ୍ୟାଙ୍କ ଗାଡ଼ିରେ ଥିବା ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ଦୁର୍ବୃତ୍ତମାନେ ଧରିଥିବା ପିସ୍ତଲକୁ ସୁରକ୍ଷାକର୍ମୀ ଛଡ଼ାଇ ନେଇଥିଲେ। ଅପରପକ୍ଷରେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଆକ୍ରମଣ କରିଥିଲେ ଓ ଦୁର୍ବୃତ୍ତମାନେ ଜୁରୁଡ଼ି ଅଭିମୁଖେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ସୁରକ୍ଷାକର୍ମୀ ଆହତ ହୋଇଥିବାରୁ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଇଣ୍ଡସଇଣ୍ଡ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ 38 ଲକ୍ଷ ଟଙ୍କା ନେଇ ଜୁରୁଡ଼ି ଅଭିମୁଖେ ଯାଉଥିଲା। ଫ୍ଲାଏଓଭର ନିକଟରେ ଗାଡ଼ି ରଖି କର୍ମଚାରୀ କମାରଯୋଡ଼ାର ରିଲାଏନ୍ସ ସ୍ମାର୍ଟ ବଜାରକୁ ଯାଇଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଯୋଡ଼ା ପୋଲିସ ଓ ବଡ଼ବିଲ ଏସ୍ଡିପିଓ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଛୁରୀ, ଭୁଜାଲି, ପିସ୍ତଲ ଓ ଲୁହା ରଡ୍ ଧରି ଲୁଟ୍ ଉଦ୍ୟମ କରି କିଛି ସମୟ ପାଇଁ ରାଜରାସ୍ତାରେ ଆତଙ୍କରାଜ ଚଳାଇଥିଲେ। ଦିନ ଦ୍ୱିପ୍ରହରର ସ୍ପଷ୍ଟ ଦିବାଲୋକରେ ଏପରି ଲୁଟ୍ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେମାନେ ତିନି ଜଣ ଥିଲେ ଆଉ ମୋ ମୁଣ୍ଡକୁ ଏଠି ତିନି ଥର ବାଡ଼େଇଛନ୍ତି ଆଉ।
ବନ୍ଧୁକରେ ମାରୁଛନ୍ତି ନା ବନ୍ଧୁକରେ?
ଯେଉଁ ସପିଂ ମଲ୍ର ଲେଫ୍ଟ ସାଇଡ଼୍ରେ ଅପୋଜିଟ୍ରେ ପୁରା ଆମର ଗାଡ଼ି ଛିଡ଼ା ହେଇଥିଲା। ଗାଡ଼ି ଛିଡ଼ା ଭିତରେ ଆମେ ଆମ କାମ ପାଇଁ ଆମେ ଭିତରକୁ ଗଲୁ। ଫାଷ୍ଟ କଷ୍ଟଡ଼ିଆନ୍, ସେକେଣ୍ଡ କଷ୍ଟଡ଼ିଆନ୍, ଆମେ ଭିତରକୁ ପଶିଛୁ। ଆସିଲା ବେଳକୁ ଆମେ ଏଇଠି ଦେଖିବାକୁ ପାଇଲୁ।
କ'ଣ ଦେଖିବାକୁ ପାଇଲେ?
ଦେଖିବାକୁ ପାଇଲି ଯେ ସେ ଆମର ଗନମ୍ୟାନ୍କୁ ପୁରା ମୁଣ୍ଡ ଫଟେଇ ଦେଇଛନ୍ତି। ତାର ଛୋଟ ଗନ୍ ଗୋଟେ ବି ଗାଡ଼ିରେ ପଡ଼ିଛି ତାଙ୍କର। ଆଉ ତାଙ୍କର ଯେଉଁ ଗନମ୍ୟାନ୍ର ଯେଉଁ ଡବଲ୍ ବ୍ୟାରେଲ୍ ଗୋଟେ ଗନ୍ ଅଛି, ସେ ଗନ୍କୁ ଧରିକି ସେମାନେ ପଳେଇଲେ।
କେତେ ଜଣ ଦୁର୍ବୃତ୍ତ ଥିଲେ ଆଉ କୋଉ ଗାଡ଼ିରେ ଆସିଥିଲେ?
ଦୁର୍ବୃତ୍ତ କଥା ତ ମୁଁ କହିପାରିବିନି, ସେ ଡ୍ରାଇଭର କନଫର୍ମ କହିପାରିବ, କାରଣ ଆମେ ଇନସିଡେଣ୍ଟ ହେଲା ଭିତରେ ଆମେ ନଥିଲୁ। ଆମେ ତ ଆମର କାମ ଭିତରେ ହିଁ ଥିଲୁ।
କେତେ ଟଙ୍କା ଗାଡ଼ିରେ ଥିଲା?
ଗାଡ଼ିରେ ପାଖାପାଖି 38 ଆସପାସ।
କ'ଣ ଲାଖ ନା ହଜାର?
ଲାଖ, 38 ଲାଖ।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଘଟଣା ଆମର actually smart point delivery point ଯେଉଁ ଅଛି, ସ୍ମାର୍ଟ ପଏଣ୍ଟର ଅପୋଜିଟ୍ ସାଇଡ଼୍ରେ ଆମେ ଥିଲୁ। ଆମର ଦୁଇ ଜଣ ଷ୍ଟାଫ୍ ସେପଟୁ ସେମାନେ ଯାଇଥିଲେ ପିକଅପ୍ କରିବା ପାଇଁ। ସେଠି ଆମେ ଡ୍ରାଇଭର ଆଉ ମୁଁ ଦୁଇ ଜଣ, ମୁଁ ବଳରାମ ପୃଷ୍ଟି ଗନମ୍ୟାନ୍ ଆଉ ଜଣେ ଡ୍ରାଇଭର ବିଜୟ ପଦା ଗାଡ଼ିରେ ଆମେ ଥିଲୁ। ସେମାନେ ହଠାତ୍ ବାଁ ପଟେ ଆସିଛନ୍ତି। ବାଁ ପଟେ ଆସିକି ବନ୍ଧୁକ ଲଗେଇକି ସେମାନେ ବନ୍ଧୁକ ୱିଥ୍ ରଡ଼୍ରେ ଆଉ ଜଣେ ଭୁଜାଲି ସେ ଆମର ଜାଲି ଗାଡ଼ି ଭିତରୁ ସେମାନେ ଇଏ କରିଛନ୍ତି। ଟଣାଓଟରା କଲା ପରେ ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଧସ୍ତାଧସ୍ତି ହେଲୁ। ତାଙ୍କ ବନ୍ଧୁକ ଆଉ ଭୁଜାଲିକି ମୁଁ ଜବତ କରି ସେମାନଙ୍କ ଦୁଇ ଜଣଙ୍କୁ ଧସ୍ତାଧସ୍ତି କରି ତାଙ୍କୁ ଗୋଇଠା ମାରିକି ତାଙ୍କୁ ଇଏ କରିଛି। ଯେତେବେଳେ ସେମାନେ ନ ପାରିଛନ୍ତି, ମୋ ବନ୍ଧୁକ ସହିତ ମୁଣ୍ଡରେ ରଡ଼୍ର ତିନିଥର ବାଡ଼େଇଛନ୍ତି।
ଯେ କେତେ ଜଣ ଦୁର୍ବୃତ୍ତ ଥିଲେ?
ତିନି ଜଣ ଥିଲେ।
ପ୍ରଥମ ଆସିକି କ'ଣ ମାନେ ଡାଇରେକ୍ଟ କହିଲେ ପଇସା ଦିଅ ବୋଲି?
ନାଇଁ, ଡାଇରେକ୍ଟ ଆସିକି ଲଗେଇଲେ। ଡାଇରେକ୍ଟ ଆସିକି ଜଣେ ରଡ଼୍ରେ କେଞ୍ଚିଲା, ଜଣେ ଇଏ କଲେ। ଇଏ କଲା ପରେ ଅଟୋମେଟିକ୍ ଆଉ ଜଣେ ଟାଣିଛି। ଯେତେବେଳେ ଡୋର୍ ତ ବାହାରି ଯାଇଛି। ବାହାରିଗଲା ପରେ ମୋତେ ଯେହେତୁ ଟଣା ଓଟରା କରିକି ବାହାରକୁ ନେଇଛନ୍ତି, ମୁଁ ବନ୍ଧୁକ ଧରିଥିଲି।
ସେମାନେ ମୁଖା ପିନ୍ଧିଥିଲେ ନା କେମିତି?
ନାଇଁ, ପୁରା ଓପନ୍।
ଆଉ ସେଠି ଯେଉଁ ଦେଖିଲୁ ଚୋଟି ଏବଂ ଚଷମା ଅଛି ସେଠି।
ସେଠି ଟଣା ଓଟରା ତାଙ୍କର ଥିବ, ସେମାନଙ୍କର ଗଳି ପଡ଼ିଛି। ଅଚିହ୍ନା ଲୋକଙ୍କୁ ଆମେ ଆଉ ଜାଣିପାରିବୁ କି? ଜାଣିପାରିବୁନି। ସେମାନେ ଡରୁଛନ୍ତି, 2 ମିନିଟ୍ ଭିତରେ କେତେ କ'ଣ କରି ପକେଇଛନ୍ତି। ସେମାନେ ଦେଖୁଛନ୍ତି, ଲୋକଙ୍କୁ ଆମେ ଡାକିଥିଲି, ଲୋକ ବି କେହି ସେଠି ସାଥ ଦେଇନାହାନ୍ତି।
କେତେ ବଡ଼ ଘଟଣାଟା?
ଆକ୍ଚୁଆଲି ସେମାନେ ଗଲେ କେଉଁ ପଟେ?
ଜୁରୁଡ଼ି ପଟେ ଗଲେ। ଆମ ଗାଡ଼ି ଯେଉଁ ପଟେ ମୁଖ କରିବା ଥିଲା, ସେଇପଟେ ହିଁ ସେମାନେ ଗଲେ। ଧସ୍ତାଧସ୍ତି ତଥାପି 2-3 ମିନିଟ୍, 4 ମିନିଟ୍ ପାଖାପାଖି ଧସ୍ତାଧସ୍ତି ହେଇଥିଲେ। ମୁଁ ତଥାପି ତାଙ୍କ ଗୋଇଠା ମାରିକି ଜଣକୁ ତଳକୁ ପକାଇଲା ପରେ ସେମାନେ ରୋଡ଼ରେ ଦୁଇଥର ତିନିଥର ମୋତେ ବାଡ଼େଇଛନ୍ତି।
ତଥାପି ରକ୍ତାକ୍ତ ହେଇ ତାଙ୍କୁ ମୁଁ ଧରିବାକୁ ଚାହୁଁଥିଲି। ତା ଭିତରେ ତାଙ୍କର ବନ୍ଧୁକ ଆଉ ଭୁଜାଲିକି ଧରିଥିଲି ଯେତେବେଳେ, ସେମାନେ ଡରି ମୋ ବନ୍ଧୁକ ସହ ଧରିକି ସେମାନେ ପଳେଇ ଯାଇଥିଲେ। ସେଇ ସମୟରେ ତାକୁ ମାରିଦେଲା।
ତମେ ପୁରା ଥିଲ ତ ସେଠି?
ହଁ।
ଆସ ତ। ସିଏ ଜାଣିନଥିଲେ।